ନାଇଁ ନାଇଁ, ଇଏ ବାପା ନାଇଁ, ମୋ ବା ନାତ ମାରି ଦେଇଛି ମତେ ଏଇଠି ଏଇଠିକି। ନାଇଁ, ମୁଁ ଯିବିନି। ଓହୋ, ପଥର ମୁଣ୍ଡି। ହଁ, ତାଙ୍କର ଭଲ ଖାଉଛନ୍ତି। ଏ ମାଉସୀଆ ମାଉସୀଆ ନାଗୁଛି ଆଉ। ଏ ବୋରେଇକିଆ ଆମ୍ବ ଡାକୁନୁ, ତୋ ଘରେ ଆମ୍ବ ପଇଯାଉ, ତୋ ମାଇପ ଆମ୍ବ ହଉ। ଏ ଆରେ ଭାଇନା, ମାଛଟା ନବ କି? କିମ୍ବା ବଡ ମାଛ ଆଗେ ବାଛିକି ଖାଉଛନ୍ତି ବାପା ମତେ କରେ।
ହଁ, ଇଏ ବାବୁ, ସେ ପଙ୍କ ପୁରା।
ନାଇଁ, ଡ୍ରାଇଭର କମାର ପାଖକୁ ତିଆରି କରିବ।
ହଁ।
ସୁବିଧା ରହିବ।
ହଉ ହଉ, ଦେଖିକି ଭିଡ଼ କି।
ହଁ।
ଆରେ ଭାଇ, ମେସିନ୍ ଭିଡ଼ା ହେଇଗଲା।
ହଁ, ମେସିନ୍ ଭିଡ଼ା ହେଇଗଲା।
ମେସିନଟାକୁ ଆଗେ କରେଣ୍ଟ ଟିକେ ଚାର୍ଜ କରେ।
କରେଣ୍ଟ ଟିକେ
ଦେ ରେ ସେ ଖମ୍ବରୁ।
କିଏ ଭାବ, ତାଙ୍କର କେତେ ପଇସା ବାକି ଅଛି?
କିଛି ନାହିଁ ରେ।
ହଁ।
ଶଳା ନୂଆ ମେସିନ୍ ପକା ହେଇଛି, ପଇସା କଣ ବାକି ରହିବ?
ହେଲେ ନୂଆ ମେସିନ୍ ଯଦି ପକଉଛି ଯିଏ, ଆଗେ ତା ବୋର୍ଡ ଆଉ କରେଣ୍ଟ ଏ ହୋଲଟା ହେଲେ ଏଇଟା ପୁରୁଣା ସବୁ ପଡ଼ିବ।
ହଁ। ଏ ଭାଇ, ବେଶୀ ଚାଲାକି ହେଇନା ରେ।
କଣ ବେଶୀ ଚାଲାକି ହେଲା?
ଶଳା ମେସିନ୍ ଭିଡ଼ା ହେଇଛି ତ କରେଣ୍ଟ ଦିଆହବ ଲାଗି।
ହେଲେ କରେଣ୍ଟ ପୁରୁଣା ସେ କାମ ଲାଗିଥିଲେ ସେ କାମରେ ହବ।
ବାଲୁ ବାଲୁ ହଉଛୁ, ଯା କରେଣ୍ଟଟା ଦବୁ।
ଆଉ ବୋର୍ଡ ମିଳେ ସିନା ଗଡ଼ି ପଡ଼ିବ। ଭଲ ହବ।
ହଁ। ଯା।
ସେଥିରେ ଆଜି ପେଟ ଭାରି ଅଛି, ଆଉ ସରିଗଲା, ଆଜି ସରିଗଲା। ଭାଇନା, ତମେ ଆଜ୍ଞା ରସୁଣ ମାଗିବାକୁ ପଡ଼ିଲାନି, ଅଛି କିଏ ରଖିଦେଇଛି ଆଗଟା।
ହଁ। ଦେ କରେଣ୍ଟ ଦେ।
ଏ ଦେଖ, କରେଣ୍ଟ ଦିଆହେଲା।
ହଁ, ଚାଲିଲା ରେ ବାପ ମେସିନ୍।
ହଁ।
ମେସିନ୍ ଚାଲିଲା ଯେ ଗୋଟେ କାମ କରିବା।
କଣ କରିବା?
ଆଗେ ସୂତାଟାକୁ ଟିକେ ଝୁଡ଼ି ଦେବା।
ହେଲେ ସେଟା ବେଦ ଲାଗି ଯାଇଥିବ, ଦେଖୁନ ପବନ ହେଲୁ ସୂତାଟା କେମିତି ବାଟେଇ ହଉଛି।
ହଁ। ହଉ, ଟିକେ ଧ ଝୁଡ଼ିଟା।
ହଁ।
ଆରେ ବାପ, ସୂତାଟା ଝୁଡ଼ି ଦେଲେ।
ହଉ। ହଁ।
ଝୁଡ଼ି ଦେଲେ ଯେ କୋଉଠି ଟିକେ ଛିଡ଼ିଛି ନା କିଆଣ ସୂତାଟା ଦେଖିଲୁ।
ଓହୋ, ଟିକେ ଦେଖିବାକୁ ପଡ଼ିବ ନାଇଁ?
ହଁ।
ହଁ, ହଉ, ଦେଖି ଯାଉଛି।
ଆରେ
କିଏ ହେଲେ?
ଶଳା ପେଟଟା ଖାଉଛି କିଆଣ ରେ?
ବେଦନା ଖାଉଛି ହେଲେ।
ହଁ।
ଇଆଡୁ ସିଆଡୁ ସୂତାଟା ଛିଡି ଯାଇଛି।
ଓ, ଛିଡ଼ି ଯାଇଛି।
ହେଲେ ଇଆଡେ ହାତ ସରି ଯାଇଛି।
ଓ, ତୋର ଭେଣ୍ଡି ଭାଙ୍ଗି ଆଉ ଟିପ କାମ କରୁନି।
ଟିପ କାମ କରୁନି।
ହଁ।
ଯଦି ପାଟିରେ ଲଗେଇକିରି ସେ ସୂତାଟାକୁ ଝୋକାଡ଼ିବ, ସେ ଠିକ ଭାବରେ ଗଣ୍ଠି ପଡ଼ିବ।
ହଁ।
ହେଲେ ଜୀବ ତଳେ କିଏ ରହିଲା?
ଓ, ଜୀବ ତଳେ ଗଙ୍ଗା ଅଛି।
ହଁ, ସେଇଟାକୁ ଦୋଷ ନାହିଁ କି ବାରଣ ନାହିଁ।
ହଁ, ହଉ। ଆରେ ଗେଞ୍ଜେ ଷ୍ଟାର୍ଟ।
ହଉ, ଗେଞ୍ଜି ଷ୍ଟାର୍ଟ।
ଆରେ ବାପା, ଆରେ ଚନ୍ଦ୍ରମୁଖୀ ଏକା କୁମ୍ଭ ପଡ଼ିଥିବ ଧରି ନାରୀ। ଆରେ
ଏହାକୁ ପିନ୍ଧିବେ ସତ୍ୟ ଅନୁସୟା, ଆବର ପିନ୍ଧିବେ ସୀତା ନାରୀ। ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ତାକୁ ଦେଖି, ଆରେ ଚନ୍ଦ୍ରମୁଖୀ।
ଆରେ ଆନ୍ନା, ଇଏ ଗୁଡ଼େସ୍ତାରା।
ଓ ଉଡ଼େଶ୍ୱର କାଣ୍ଡି ଫିକେସ୍ତାର।
ହଁ, ମୋ କାଣ୍ଡିଆ ହଉନି ଆଉ।
ପାଣି ବୋତଲ ଆଣିଲୁ, ପାଣି ବୋତଲ ପାଣି। ବାବା ଆରାମସେ ବାଲକୁନିରେ ବଇଛନ୍ତି ଆଉ ପୁରା ଦେଖାଯାଉଛି। ଯାଉନ ବୋଉ।
ଆରେ ଭାଇ, ସାଇକେଲ ଟିକେ ଗୁଡ଼ା ଭଉରିଆ ରୋଗ ଥିଲା ଭଳିଆ ହଉଛି ରେ, ଗୁଡଉଛୁ।
ହଁ।
ହଁ।
ଆରେ ବାପ,
ଓ
ଇଏ ହଉଛି ମାଙ୍କର ଶ୍ୱେତ ବସନ୍ତ ପାଟ।
ସେ ତ ବସନ୍ତ ପାଟ।
ଇଏ କେବଳ ମା ପାଖରେ ଆଜ୍ଞା ଲାଗିବ।
ହଁ
ଇଏ ଫାଷ୍ଟ ନୂଆ ତନ୍ତୁରୁ ବାହାରିଲା।
ହଁ
ନୂଆ ତନ୍ତୁରୁ ବାହାରିଲେ ଆକୁ ଟିକେ ମୁଣ୍ଡରେ ଲଗେଇବାକୁ ପଡିବ।
ହଁ।
ମୁଣ୍ଡରେ ଲଗା। ଆରେ
ଆଉ କିଏ ମୁଣ୍ଡରେ ଲଗେଇବ?
ହେଲେ ମୁଣ୍ଡରେ ଲଗେଇଲେ ବାଡଉଛନ୍ତି କିରେ କିଏ?
ମୁଣ୍ଡରେ ଲଗେଇଲି ପରା ହେ।
ହଉ, ଏ ଲୁଗା ଧରିକିରି ମହାପ୍ରଭୁ ପାଖକୁ ଯିବୁ।
ହଁ ହଁ ହଁ
ଏ କେତା ପୂଜାରୀ କହୁଛେ, ଆର ରେଟ୍ କେତେ ଜାଣିଛୁ ନା?
ହଁ। କେତେ?
13 ଟଙ୍କା, 13 ଟୋଲି, 13 ଟୋଲି, 13 ଖଣି, ଖଣି, 13 ଯାତ୍ରା ଖଣି ମିଶିକିରି କେତେ ହଉଛି ଜାଣିଛୁ ନା?
13 ଟଙ୍କା, 13 କୋଡ଼ି, 13 ଟୋଲି, 13 ଖଣି, ଖଣି। କେତେ ହଉଛି?
521 ଟଙ୍କା ଧରିକିରି ଆଉ 21 ଟଙ୍କା।
500।
ହଁ, ଧରି ଆଇଲେ ମହାପ୍ରଭୁ ଉଠିବ। ବେଗାଳି ଯା।
ଓ ଲଗେଇଲି ପରା ଆଗେ, ନା ଆଉ ଲଗେଇବି?
ନାଇଁ ନାଇଁ, ଯା।
କୁଆଡ଼େ? ଏଇଟା କି ହଇ କି? ତମେ ତ ଭାବ ଆଉ। ହଁ, ଏଠି ଅନୁକୂଳ ଏଇଠି ଲୁଗା ବୁଡ଼ା ହେଇଛି, ବୁଝିଲ?
ଆରେ ବାପା, ଏ ସେ ବାଟକୁ ଯା, ଲୁଗା ଦବୁ, ପଇସା ଧରି ଆଉ ମୁଁ ଏଇଠି ଦାଣ୍ଡରେ ରହିଲେ କିଏ ଶୁଣିବନି। ଯାଉନ ଏଥିରୁ।
ନିଅ ଲୁଗା ନିଅ, ପଇସା ଦିଅ।
ଆଜ୍ଞା, 521 ଟଙ୍କା ଦେବ ତାଙ୍କ ହାତରେ।
ଆରେ ଏଠି ଏତିକି ଦେଲେ।
ହଁ, ଆରେ ଆଉ 200
କହିଲେ ଫୋନ ପେ ଛାଡ଼ିଦେଲି।
ଫୋନ ପେ ଛାଡ଼ି ଆମେ ତିନି ଲୋକକୁ ହବନି।
ହଁ,
ଆଜ୍ଞା, ଆଉ ଗୋଟେ 108 ଆଜ୍ଞା, ଆଉ ଗୋଟେ 100 ରିପୋର୍ଟ କରନ୍ତୁ। 108 ଆଜି ଲାଷ୍ଟ ଦିନଟା, ଲାଷ୍ଟ ଦିନଟା ଆଜ୍ଞା, ଆଉ ଖାଲି ଗୋଟେ 100 ଦେବ ବାବା, ଦିଅ ଦେବ, 108 ଦିଅ, ଦିଅ ଦିଅ ଦିଅ।
କେ ତେର ଭଗତେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାଙ୍କର ହୁକୁମ ଅଛି, ସମସ୍ତେ ଉଠି ପଡ଼ିବା। କେ ତେର ଭଗତେ, କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ମଣିମାଙ୍କର ହୁକୁମ ଅଛି, ତାଙ୍କର ମନ୍ଦିର ଖଣ୍ଡେ ବନ୍ଦେଇ ଦିଅ। କେ ତେର ଭଗତେ, ଦୋଳ କାମ ହେଇଗଲା? ହୋଇନାହିଁ। ଆରେ ଏକାଠି ସିମେଣ୍ଟଟା ଖାଲି ହେଇଛି ରେ। ଆରେ ଭାଇ, ସେ କୈଳାସ ଭାଇନାଙ୍କୁ ସିଂହ ପାଇଁ ପଇସା ଦିଆ ହେଇଥିଲା, ସେ ବାଟେଇଲେ ନା ନାଇଁ ରେ?
ସିଂହ?
ହଁ।
ସିଂହ ବାଟିରେ ଟ୍ରାକ୍ଟର ପାଞ୍ଚରେ କୋଉଠି ହେଇଗଲା ଜାଣିଛ ନା?
ହଁ।
ଚଢିଆ ମୁଣ୍ଡ ବି ଟ୍ରାକ୍ଟର ପାଞ୍ଚରେ ହେଇଗଲା।
ହଁ।
ସିଏ ମତେ ଫୋନ କଲା, ବୋଲେ ଟ୍ରାକ୍ଟର ପାଞ୍ଚରେ ହେଇଯାଇଛି, ଆଉ ଚକା ନଥିବା ଗାଡି ଦିଟା ପଠେଇଦେ।
ହଁ। ହଁ।
ବୋଲେ ମୁଁ ଏବେ ଆଗା ପଠେଇଛି।
ଆଣିକି ବସେଇଲୁ?
ହଁ।
ହେଲେ ଗୋଟେ କାମ କରେ।
ହଁ।
ଆମର ଯୋଉ ମନ୍ଦିର ପ୍ରତିଷ୍ଠା ହବ, ଆମର ପୂର୍ବର ଗୋସାଇଁ ଅଛନ୍ତି ସର୍ଦ୍ଦାର ନବ ସହସ୍ର କୁଟୁମ୍ବ, ତାଙ୍କ ପାଖକୁ ଯିବୁ।
ହଁ, ସର୍ଦ୍ଦାର ଗୋସାଇଁ, ନାୟକ, ହଁ।
କହିବୁ, ଆଜ୍ଞା, ଆମ ଭାଇନା ଗୋଟେ ମନ୍ଦିର ତିଆରି କରିଛନ୍ତି, ସେ ମନ୍ଦିର ପ୍ରତିଷ୍ଠା ହବ, ତମର ନବଶାସନ ଯାକ ଗୋସାଇଁ ମାନେ ସମସ୍ତେ ଆସିବ।
ହଁ। ହଁ। ସମସ୍ତେ ଆସ।
ଆଉ ଗୋଟେ କାମ କରେ, ଆମର ଗାଁଟା ଧଣ୍ଡରା ଦେଇକିରି ପଳଉ।
ହଁ, ଧଣ୍ଡା ଦେଇକି ପଳେଇ ହଁ, ଜୟଯାତ୍ରା ହବ।
ଆଉ ନ ଦେଇକିରି ଗଲେ ହଁ।
ଜୟଯାତ୍ରା ହେଲେ ମାଇକିନା ଲୋକ ପିଲାପିଲି ସବୁ ଆଇବେ ନା, ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି, ଲୋକ ଉତ୍ସବ କରି ଆଇବେ ନା।
ଆସିବେ। ହଁ।
ହେଲେ ଇଏ ଡାକି ଡାକି ପଳେଇ ସେ ତାର ଆଡ଼େ।
ହଁ।
ଏ ମା ଭଉଣୀମାନେ ସମସ୍ତେ, ଭାଇମାନେ, ଆମର ଗ୍ରାମର ରଇକେଶ୍ୱର ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଯେତିକ ଭଙ୍ଗା ଟୋକେଇ କୁଣ୍ଢି ଚାପଳ ଛୁଞ୍ଚି ଖଞ୍ଜି ଯାହା ଭଙ୍ଗା ଭଙ୍ଗି ଅଛି ସବୁ ଦାଣ୍ଡକୁ ଫିଙ୍ଗାଡ଼ିବ। ଆଉ ସମସ୍ତେ ପିଲାମାନଙ୍କର ଗାଣ୍ଡି ଛିଣ୍ଡେଇକିରି କନ୍ଦେଇବ।
ଆରେ ବୋଉ, ସେଇ ଯୋଗୁ କାଲି ରାଜେନ୍ଦ୍ରପୁର ପେଟେ ଖାଇ ଦେଇକିରି ଭେଣ୍ଡି ଆଣିବାକୁ ପଳେଇଲୁ ପରା।
ଆଉ ତମେ କରିଥିଲେ, ତମେ କୋପି ଆଣିଲ, ମୁଁ ଭେଣ୍ଡି ଭାଙ୍ଗିଲି।
ଶଳା ଏମିତି ଝଗଡ଼ା ଦେଲେ ଗାଁ ଲୋକ ଇଟା ପଥର ମାରିଦେବେ ପୁଅ।
ନାଇଁ ନାଇଁ, ସାହୁକାର ମିଶିକି ଗଲେ ନା, ସାହୁକାର ପଳେଇଲା, ହଇରାଣ ହେଇଗଲା।
ଯା ଶୁଣେ।
ହଁ।
ସେ ଗୋସାଇଁ ପାଖକୁ ଯା।
ମହାପୁରୁ, ମହାପୁରୁ, ମୁଁ ଅର୍ଜୁନ ମହାପୁରୁର ହଳିଆ।
କୁଆଡ଼େ ଆଇଲୁ ରେ ପୁଅ? ଅର୍ଜୁନ ମାଙ୍କର ହଳିଆ। ହଁ।
ପୂର୍ବରେ ଆପଣ ତାଙ୍କର ପରିଚୟ ନା ଦି ସାଙ୍ଗ।
ହଁ ହଁ।
ସେ ଯୋଉ ଗୋଟେ ମନ୍ଦିରଟି ଖଣ୍ଡିଆ ରଖିଥିଲା,
ଏ ଯୋଉ ପୁରୁଣା ସବୁ ପକେଇକି ରଖିଥିଲା ସେ।
ହଁ।
ହଁ।
ହେଲେ ମାଗାଜାତି କରିକିରି ଏ ବର୍ଷ ମନ୍ଦିରଟା ପ୍ରତିଷ୍ଠା ହେବା ପାଇଁ ବୋଲିକିରି ଯୋଜନା ଚାଲିଛି।
ହେଲେ ମନ୍ଦିର ଗୋଟେ କରିଦେଲାଣି?
ହଁ, ହେଲାଣି ସବୁ ନିର୍ମାଣ ଫିର୍ମାଣ ନଉଟି ହାଣ୍ଡି ସବୁ କରିଲେଣି। ସବୁ ଡାକିନଥିଲେ।
ସବୁ କାଇଁ ମତେ କିଛି ତ କହିନି ସିଏ।
ହେଲେ ଗୌରନଗର ଫାଳେ।
ହଁ, ଗୌରନଗର 80 ବର୍ଷ
80 ବର୍ଷରେ ଫାଳେ ନା ନାଇଁ?
ଗୋସେଇ ମହାପ୍ରଭୁକୁ ଡାକିନି, ଇଏ କାହାକୁ ଧରି ବସେଇଲାଣି?
କେଜାଣି ତାଙ୍କେ ଦି ପ୍ରାଣୀ ଏକା ବସିକି କରିଦେଇଥିବେ।
ନାଇଁ ନା, ତା ଦେଢ଼ ଶାଶୁର ଶାଳୀ ଆଗେ ଦି ଜଣ ଯାକ ଭିଣି ଆଇଥିଲେ ସଭ୍ୟ ତାଙ୍କେ ଆଗେ ଯାଇଥିବେ ବୋଲେ ଆଉ ତମକୁ ଆଉ ଡାକିଦେଇଛି।
ହଁ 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 ହଁ, ଏବେ କ'ଣ ହେଲା କହ।
ଏବେ ସେ ମନ୍ଦିରଟା ପ୍ରତିଷ୍ଠା ହବ, ନବସହସ୍ର ଯାକ ଲୋକ ତମେ ସମସ୍ତେ ଆସିବ।
ହଁ, ଗାଡ଼ି
ଆଉ କିଅଣ କିଅଣ ସାମଗ୍ରୀ ଆମକୁ କହିଲେ ଆମେ ଆଣିବୁ।
ହେଲେ ଗାଡ଼ି ପଠେଇଲେ ନା ଆମେ ଯିବୁ। ଆଉ ଆଗା ଚାଲି ଚାଲି ଯିବୁ।
ଗାଡ଼ି ଗାଡ଼ି ଦୟାପାଣିକି କହିଦେଇଛି, ଚକା ଖୋଲିଦଉ, ଟ୍ରାକ୍ଟରଟା ପଠେଇ ଦଉ।
ହଁ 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 ହଁ, ହବ।
ହଁ, ତା ଗାଡ଼ି ଧୀରେ ଗାଡ଼ି ତାର କହିଦେଇଛି।
ହଁ, ଟ୍ରାକ୍ଟର।
ଦୟାପାଣିକି ଦୟା ବାବୁ ଆଇବେ, ଚକା ଖୋଲି ଦେଇଥିବେ।
ହଁ ହଁ, ଚକା ଖୋଲି ଦେଇଛି।
ହଁ, ସେ ଗାଡ଼ି ତମେ ବସିକି ପଳେଇ।
ହଁ, ହବ। ଆଉ ସବୁ ସାମଗ୍ରୀ ସବୁ ଆଣିଛୁ ନା?
ତମେ କହିଲେ ନା ଲେଖିବୁ ଆମେ। ହଉ, ହଁ କୁହ।
ଆଉ ଲେଖେ। ଦହି।
ଦଲି ଦଲି ଏକାନି କହିଦେଇଛି।
ହଁ, କହିଦେଇଛୁ ଦହି।
ହଁ, ଖଇ ଯୋଉ ମାରୁଡ଼ି, ନାଇଁ ନାଇଁ, ମାରୁଡ଼ି ବାଇରେ ଏବେ ପଡିଛି, ପକେଇନି ଟିକେ ମହାପାତ୍ର ଘର।
ଆଉ ଖଇ? ରାମାର ହଁ
ସେକାନି ଯୋଉ ଭଗା ହେଇନି ଯେତିକ ଖଲି ସବୁ ଯାକ ଖଇ କହିଛି।
ହଁ, ହେଲେ ଆଉ ଖଲି? ହଁ, ଖଲି ଆଣିଛୁ ନା?
ଖଲି ସେ ଗାଁରେ ଏକା ବାବୁଲ ଗଛର ସବୁ ଯାକ କହିଦେଇଛି, ସେ ଧରି ପଳେଇବ ଖଇ ଖାଇକି।
ହଁ, ଆଉ ନହେଲେ ଆଉ ଡାଲମା ଭାତ।
ଆରେ କୁଞ୍ଜ ଗୋସାଇଁକି ବଡ଼ ପୁଅ, ତାକୁ ଖଲି ଅର୍ଡର ଦେଇଛି।
ହଁ ହଁ, ଦିଆହେଇଯାଇଛି।
ହଁ,
ହଁ, ହଉ।
ଆଳୁ କେଲା ଗୋସାଇଁ ତା ଦଦା, ହଁ, ତାର ଭଲ ଆଳୁ ଘେନି ହେଇଛି, ଡାଲମାରେ ପଡ଼ିବ ହେ ଆଳୁଟା, କହିଦେଇଛି ତାକୁ।
ହଉ, ବିଘ୍ନା ବିଘ୍ନା ବିଘ୍ନା। ହଁ, ଓ ଖାଡ଼ ଖାଡ଼ୁଆ ହେଇକି ଅଛି। ହଁ ହଁ, ହଉ।
ଆଉ ତମେ ସମସ୍ତେ ବେଗିନା ଆସ।
ଆମେ ଯାଉଛୁ।
ସେ ଗଲା ତୋ ପାଛିଆ ଖାଲି।
ହଁ,
ଶୁଖୁଆ ବାଲି ଲୋ ଶୁଖୁଆ ବାଲି, କିଏ ସେ ଗଲା ତୋ ପାଛିଆ ଖାଲି।
ଆଇଲା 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 ଆଇଲା।
ଆସିବୁ ବୋଲି ମୁଁ ଅନେଇଥିଲି, ଆଲୋ ଆସିବୁ ବୋଲି ମୁଁ ଅନେଇଥିଲି, ତୋ ପୁରୁଣା ଗରାଖ ବୋଲି।
ଜାଣିଛି ବାବୁ ତୋ ପାକିଟି ଖାଲି, ଠକିଛୁ ଆଇଁଷ ଖାଇବୁ ବୋଲି।
ଉପରୁ ଦେଖୁ ଦେଖିଲା ସେ ଦେଖାଯାଉନି।
ଜାଣିଛି ବାବୁ ତୋ ପାକିଟି ଖାଲି, ଠକିଛୁ ଆଇଁଷ ଖାଇବୁ ବୋଲି। ବଇନା ଦେଲି ଆସିବି କାଲି, ବଇନା ଦେଲି ମୁଁ ଆସିବି କାଲି, ଆଜି ତ ଯାଉଛି ଚାଲି।
ଉପରୁ
ଶୁଖୁଆ ବାଲି ଲୋ ଶୁଖୁଆ ବାଲି, କିଏ ସେ ଗଲା ତୋ ପାଛିଆ ଖାଲି।
ଜାଣିଛି ବାବୁ ତୋ ପାକିଟି ଖାଲି, ଠକିଛୁ ଆଇଁଷ ଖାଇବୁ ବୋଲି।
ବସିଲା ସେ ସେଇଠି ଦେଖାଯିବ, ସେଇଠି ଦେଖାଯିବ। ନାଇଁ ନାଇଁ, ସେଇଠି ଦେଖାଯିବ ବା। ସେଇଠି ଦିଅ। ଗେଲୁ ଗେଲୁ କହିଲି।
ଏ ଶୁଖୁଆ ବାଲି କଥା ଗନ୍ଧୁଛି।
ହଁ, ସେଇ ବସ।
ହାୟରେ ବାରିପଡ଼ା ଗନ୍ଧିବାରେ କିସ କହୁଛୁ ରେ?
ଓ ଏ ନାଲି ଆମ୍ବ,
ଏ ଷଣ୍ଢ ଆସିଲାନି ଷଣ୍ଢ।
ଏ ପନିର କୁଚୁ କୁଚୁ, ଏ ଡାଲମା ଡାଲମା।
ଇ ମା ସାଲାଟ ସାଲାଟ। ଏ ମାଛ ନବ ମାଛ, ଏ ମାଛ ନବ।
ହଁ ହଁ, ମାଛ ନବ ତାଙ୍କର କହୁଥିଲ।
ଆଣିଛି। ଆଜ୍ଞା ସୀମା ବାପା, ମାଛ ନଉନା। ଇମା ଶାଉଳ ଛକରୁ 2 କେଜି ଲେଖା ଆଣୁଛ, ମୁଁ ଗୋଟେ ଭଲ ମାଛ ଆଣିଛି। ଏ ଗୋଟେ ତାଜା ମାଛ ଜିଇଛି ଦେଖୁନା, ଏବେ ଆଣିଛି ତ। ଆଉ ଦେଖ ଡେଉଁଛି, ଦେଖ ଡେଉଁଛି। ଗୋଟେ ବଡ ମାଛଟା ତମ ପାଇଁ ଆଜ୍ଞା ଆଣିଛି, ବଡଟା ତମ ପାଇଁ ଆଣିଛି, ନିଅ ବା।
କଣ ଆଇ ବଇନି?
ଦେଖୁନ ଗାଧି ଶାଗ ଦେଖ, ଜିଇଛି ଦେଖ। ଆଉ ଛକାରେ କାଇଁ ଆଉନ ଆଜିକାଲି?
କ୍ଲୋଜ୍ କର।
ସେଠୁ ଘରୁ ଗଲି ଆଇଲି ଆଉ।
କ୍ଲୋଜ୍ ହେଲା ନା ଏବେ?
ହଁ।
ଏଠି ରଖୁନ ଷ୍ଟାଣ୍ଡଟା ସାଇଜ ଲଗା ତାପରେ।
ଆରେ
ଓ
ରଖ।
ଏ ଗାଁରେ କିସ ଅଛି ରେ?
ରକ୍ତଟା ବୁଝିବାର
ଏ ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛି ଲୋ, ଶୁଖୁଆ ଧରିକି କଣ ଆଇଛୁ ରେ?
ଲୋକ ଯାକ କୁଆଡ଼େ ଆମେ
ମନ୍ଦିର ବସେ
ହଁ, ମନ୍ଦିର ପ୍ରତିଷ୍ଠା ହଉଛି।
ଇମା ପୋଲେ ବାପା ମତେ ଡାକିଲେ, ପୋଲେ ବାପା ମତେ ଡାକିଲେ,
କିଏ ଯଦି ପୋଲେଇ ବାବା ଡାକିଲେ ବୋଲେ ଯା ତା ଘରୁ।
କବି ବଡ଼ ଡାକିଲା, କବି ବଡ଼ ଆଉ ସେ ବାବାଜୀ ଡାକିଲା।
ହଁ ହଁ, ବାବା କିଏ ଡାକିଲା?
ହଁ ବାବାଜୀ, ହିଁ ସେ ବାବାଜୀ ବଡ଼ ଟିକେ ମତେ ଏବେ ଡାକିଲା, ମାଛ ରଖିବି 2 କେଜି।
ତା ନିଜେ ସାନ୍ତା ବାବୁ ଡାକେ, ସାନ ଆଇଛନ୍ତି। ଆଉ ତୁ କବି ବଡ଼ ଯାଉନୁ?
ତା ବାପା କହିଲା କି ଆମର ଡଣ୍ଡା ରହୁଛି କହିଲୁ ଗୁରୁ।
ହଁ ହଁ,
ତା ବାପା କହିଲା କି କହିଲୁ, ସେ ବାବାଜୀ କହୁଛି ଆମର ରଖୁଲ, ମୁଁ ଭାଜିକିରି ଖାଇବି କହୁଛି।
କି ବାଇଆଣି ଦେଖୁଛୁ ଗୋଟେ ଏଡ଼ ବଡ଼ ଗାଁରେ ମନ୍ଦିର ପ୍ରତିଷ୍ଠା ନାଗିଛି, ତୁ ଆମ ଗାଁକୁ ଶୁଖୁଆ ଧରିକି ଆଇଛୁ ମାଛ ଧରିକିରି।
କିସ କରି ବାପା, ଅଡ଼ି ଭଲ ମାଛଟା ଏକା ତମ ଦେବି।
ହଁ, ତାকে ଟିକେ ଯା।
ଉପରକୁ ଗଲେ ହଉ।
ଆସ ଆସ ଆସଲ ନାନୀ, ଆସ ଆସ ଆସଲ ନାନୀ, ଚମ୍ପା କେଉଟୁଣି ଆସିଗଲାଣି, ଆସ ଆସ ଆସଲ ନାନୀ। ଘରର ଘରଣୀ ଜାତି କେଉଟୁଣି, ଘରର ଘରଣୀ ଜାତି କେଉଟୁଣି, ମୋ ନାମ ଅଟଇ ହୀରା ବସଣି, ଆସ ଆସ ଆସଲ ନାନୀ।
ପଥର ମୁଣ୍ଡି। ହଁ, ତାଙ୍କର ଭଲ ଖାଉଛନ୍ତି। ଏ ମାଉସୀଆ ମାଉସୀଆ ନାଗୁଛି ଆଉ। ଏ ବଡ଼ରେକିଆ ଆମ୍ବ ଡାକୁନୁ, ତୋ ଘରେ ଆମ୍ବ ପଇଯାଉ, ତୋ ମାଇପ ଆମ୍ବ। ଏ ଭାଇନା, ମାଛ ନବ କି? ଅରେ ମାଛ ରଖ, ତମ ପୁଅ କହିଥିଲା, ପଇସା ଦିଅ। ନାଇଁ, ଭାଉଜକୁ କହିଲି ହେଲା, ଭାଇନା ତ କେତେବେଳେ କେମିତି ଆଣିଦଉଛନ୍ତି ଆଉ। ହଁ, ନାଇଁ, ତାଙ୍କେ କହିଲେ ମୁଁ ଘରେ ମୋର ଅଛି କି ବାବା, ଭାଉଜ ଡାକ ବାବାର ଅଛି।
କେ ତରବୁଦେ କୁଆଡେ ଆସିଲା? ମଣିମାଙ୍କୁ ସେବା କରିବାକୁ। ମଣିମାଙ୍କର ହୁକୁମ ଅଛି, ତାଙ୍କର ଗଙ୍ଗା ଜମୁନା ଚାରିଟା କିଆରି ପକେଇବ, ଗୋଟେ ତଡ଼ାରୁ ସାଇଜିରେ ପକା।
ଅରେ ମାଛର ପଇସା ଦିଅ।
କଣ
ମାଛ ରଖିବ କି?
ଆମ ଘରେ ଟିକେ ଦେଇଦେ ଭଲ।
ପୂଜା ଥିବ କି?
ହଁ।
ଦେଇଦେବି। ପୂଜା ଆରମ୍ଭ ଦେଇ ମାଛ ଦେଇଦେବି।
କେ ତରବୁଦେ ନାଇଁ, କିଆରି ତିଆରି ହେଇଗଲା କୋଉଠି?
ଫୋନ ନା
କେ ପୂଜାରୀ କଣ ରଖ? ଏ ମହାପୁରର ପିଲା ଚାଷ କରିବ ନାହିଁ କିଏ?
ଆଉ ଚାଷ କରିବେନି ଆଉ ମହାପୁରୁର ଭୋଗ ରାଗ ଦେବା ତମେ କାମ କେମିତି ହବ?
କାମ ବୋଲେ ଯୋଉ ଆମର ହଳିଆଟା ନଥିଲା କିଏ, ଆମେ ଥିଲେ ବାଟ ଯାଇ ପଳେଇବି, ଆଉ ହଳିଆ କିଏ ପଳୁନି
ହଁ, କିଏ ହଳିଆ ପଳେଇ ଆଇଲାଣି, ତିନି ଓଳି ହେଲା ଆଇଲାଣି ହେରି ସେ।
କିଏ ବୁଝିଲା? ହଁ, ହେଲେ ତାଙ୍କ ଘରକୁ ନ ଯିବି କିଏ?
ହଁ,
ଆଉ ହଳିଆ ନ ରଖିଲେ ଆମ ବିଲ ଚାଷ କେମିତି ହବ?
ଆଉ ତାଙ୍କେ ରଖିବାକୁ ପଡ଼ିବ ନା ହଳିଆ।
ହେଲେ ତାଙ୍କ ଘରକୁ ଯିବି।
ଆଉ ଘରକୁ ଯାଇ ତ ଡାକିବାକୁ ପଡ଼ିବ।
ଆରେ
ଆଉ ଆଇଲାଣି ଟେମ୍ପୁରେ ଆଇଲାଣି।
ମାଗେ ତ ଟେମ୍ପୁ ବାବା ରହିଥିଲା କିଏ ରେ?
ଟେମ୍ପୁରାଇ ଦିଆ।